Hello student, welcome to Sagar College of Science. ତ ପିଲାମାନେ, ଆଜି ଆମେ କ୍ଲାସ୍ 12ର ଲେକ୍ଚର 3 ପଢ଼ିବା, ମେନି ଡିଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର। ତ ଲେକ୍ଚର 2ରେ ଅଲରେଡ଼ି ଆମେ ପଢ଼ିଥିଲେ ବାୟୋ ସାଭାର୍ଟର ଗୋଟେ ଆପ୍ଲିକେସନ୍ ଥିଲା magnetic field at any point due to a current carrying straight conductor, ବୁଝିହେଲା କି ନାହିଁ? ଏବଂ ତାର ମୁଁ ଡିଫରେଣ୍ଟ ଡିଫରେଣ୍ଟ କେସ୍ ତୁମମାନଙ୍କୁ ବତେଇଥିଲି। ତ ଆଜି ଆମେ ଲେକ୍ଚର 3ରେ କ'ଣ କରିବା ନା, ଯେଉଁ ଆପ୍ଲିକେସନ୍ 1ଟା ଆମେ ପଢ଼ିଥିଲେ ତା ଉପରେ ଆଜି କିଛି ଆମେ ପ୍ରୋବ୍ଲେମ୍ କରିବା, ବୁଝିଗଲା କି ନାହିଁ? ତ ପ୍ରଥମେ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଫର୍ମୁଲା ତୁମମାନଙ୍କୁ ଆଗେ ମୁଁ କହି ରଖୁଛି ଏବଂ ତୁମେ ତାକୁ ମନେ ରଖ, ମନେ ରଖ, ମନେ ପକାଅ। ପ୍ରଥମ ଥିଲା, ଯଦି ଗୋଟେ ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ଥିବ। ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ମାନେ ଯେଉଁ ଜାଗାରେ ଏଇ କଣ୍ଡକ୍ଟର ବା ୱାୟାର ଲେନ୍ଥ ତୁମକୁ ଗିଭେନ୍ ଥିବ, ଯେଉଁ ଜାଗାରେ ଏଇ କଣ୍ଡକ୍ଟର ବା ଏଇ ୱାୟାର ଲେନ୍ଥ ତୁମକୁ ଗିଭେନ୍ ଥିବ, ତା ମାନେ ଜାଣିଲ ସେଟା ହେଲା ଗୋଟେ ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ବା ଫାଇନାଇଟ୍ କଣ୍ଡକ୍ଟର। ସେଥିରେ କରେଣ୍ଟ କେତେ ଫ୍ଲୋ କରୁଛି ନା I current flow କରୁଛି। ସେଇ ପ୍ରକାର କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପାଇଁ ଯଦି ତୁମକୁ ମାଗିଲା ଆର୍ ଡିଷ୍ଟାନ୍ସ ଦୂରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ, ତାହେଲେ ଆମେ କ'ଣ କରୁଥିଲେ ନା ଏଇ ପଏଣ୍ଟ ଗୋଟେ ଲାଇନ୍ ଡ୍ର କରୁଥିଲେ। ଏଇ ପଏଣ୍ଟକୁ, ଏଇ ପଏଣ୍ଟଟା କହୁଥିଲେ ଆମେ ଅବଜରଭେସନ୍ ପଏଣ୍ଟ, ସେଇଟାକୁ ଲେଖୁଥିଲେ ପି, ଏବଂ ସେ ଅବଜରଭେସନ୍ ପଏଣ୍ଟରୁ ଆର ଏଣ୍ଡକୁ ଆମେ ଲାଇନ୍ଟା ଡ୍ର କରିବା ଏବଂ ଏଇ ଏଙ୍ଗେଲଟାକୁ ଆମେ ଲେଖୁଥିଲେ ଥିଟା 1 ଏବଂ ଏଇ ଏଙ୍ଗେଲଟାକୁ ଲେଖୁଥିଲେ ଥିଟା 2। ତ ବିର ଫର୍ମୁଲା କ'ଣ ହେଉଥିଲା ନା that is your mu naught into I by 4 pi r of sin theta 1 plus sin theta 2। ଏଇଟା ଗୋଟେ ଥିଲା କେସ୍, ୟେସ୍ ନା? ଯେଉଁ ଜାଗାରେ ତୁମକୁ କଣ୍ଡକ୍ଟର ଲେନ୍ଥ ଗିଭେନ୍ ନଥାଏ, ତା ମାନେ ଜାଣିବ ସେଇଟା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ବା ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର। ସେଇ ପ୍ରକାର କଣ୍ଡକ୍ଟର ଯଦି I କରେଣ୍ଟଟା ଫ୍ଲୋ କରେ, ତାହେଲେ ଆର୍ ଡିଷ୍ଟାନ୍ସ ଦୂରରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଆମେ ଫାଇଣ୍ଡ କରିବା, ସେ ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା କ'ଣ ଥିଲା ନା mu naught by 4 pi into 2 I by r। ବୁଝିହେଲା କି ନାହିଁ? ସେମିତି ଆଉ ସବୁ ସବ୍ କେସ୍ ଥିଲା, ସେଇ ସବୁ ସବ୍ କେସ୍ ଗୁଡ଼ିକ ଏବେ ମନେ ରଖିଥିବ। ପ୍ରୋବ୍ଲେମ୍ କଲାବେଳେ ଆମେ ଆପ୍ଲାଏ କରିବା, କେଉଁ କ୍ୱେଶ୍ଚନ୍ରେ କେଉଁ ଫର୍ମୁଲାଟା ଆମେ ଆପ୍ଲାଏ କରିବା, ବୁଝିହେଲା କି ନାହିଁ? ତ ବେସିକାଲି ମୁଁ ଏ ଦୁଇଟା ଉପରେ ଆମେ ବର୍ତ୍ତମାନ ଟିକେ ଫୋକସ୍ କରିବା, କାହିଁକିନା ୟାରି ଉପରେ କ୍ୱେଶ୍ଚନ୍ ଆସେ ତୁମର CHSE level କି CBSE ଲେବୁଲ୍ରେ। କିନ୍ତୁ ଯଦି ଆମେ ଏଣ୍ଟ୍ରାନ୍ସ ଉପରେ ଫୋକସ୍ କରିବା, ତାହେଲେ ସେଇ ସବୁ କେସ୍ ଗୁଡ଼ିକୁ ବି ଆମକୁ ଦରକାର, ବୁଝିହେଲା କି ନାହିଁ? ଓକେ, ତ ଧୀରେ ଧୀରେ ଆମେ ଭେରି ଇଜି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ଧୀରେ ଧୀରେ କ୍ୱେଶ୍ଚନ୍ ଲେବୁଲ୍ଟାକୁ ବଢ଼େଇ ବଢ଼େଇ ଚାଲିବା, କ୍ଲିୟର? ତ ଆସ ଏବେ କ୍ୱେଶ୍ଚନ୍ ନମ୍ବର 1ଟା ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, କ୍ୱେଶ୍ଚନଟା ହେଲା a long straight conductor carrying a current of 5 ampere. Find the magnetic field at a distance of 2 meter from it. Okay, ଇଏ ଦେଲା କ୍ୱେଶ୍ଚନ୍। ତାହେଲେ ୟାର ଆନ୍ସର୍ କେମିତି କରିବା? ତାହେଲେ ଇଏ ହେଲା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର, ଏଥିରେ କେତେ କରେଣ୍ଟ କ୍ୟାରି କରୁଛି ନା I current. I equal କେତେ ଅଛି ନା I equal to ଅଛି ଲେଟ୍ here 5 ampere. ତ ୟା ଠାରୁ ସେ ମାଗୁଛି କେତେ ଡିଷ୍ଟାନ୍ସ ଦୂରରେ ନା ଆର୍ is equal to କହିଛି 2 ମିଟର, ତ 2 ମିଟର ଦୂରରେ ମାଗୁଛି। ତ ଯେହେତୁ ଏଇ କଣ୍ଡକ୍ଟର ଲେନ୍ଥ ତୁମକୁ ଗିଭେନ୍ ଦେଇନାହିଁ, ତା ମାନେ ଜାଣିବ ଇଏ ହେଲା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଏବଂ ତାକୁ ବି ଲେଖି ଦିଆଯାଇଛି, କ୍ଲିୟର? ମାଗିଛି ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଠାରୁ 2 ମିଟର ଦୂରରେ ଫିଲ୍ଡ କେତେ ହେବ, ଏଇଟା କ୍ୱେଶ୍ଚନ୍ ଅଛି। ତ କେମିତି ଆମେ ଫାଇଣ୍ଡ କରିବା ନା ଆନ୍ସର୍ ଆମେ ଜାଣିଛେ, ସରି, ଫର୍ମୁଲା ଆମେ ଜାଣିଛେ। ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ଫର୍ମୁଲା ହେଲା mu naught by 4 pi into 2 I by କେତେ R, clear? Mu naught by 4 ପାଇର ଭ୍ୟାଲୁ କେତେ? ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ମୁଁ କହିଥିଲି 10 to the power minus 7 into 2 into ଆଇର ଭ୍ୟାଲୁ କେତେ ଦେଇଛି 5 ବାଇ ଆର୍ର ଭ୍ୟାଲୁ କେତେ ଦେଇଛି ନା ଆର୍ ଭ୍ୟାଲୁ ଦେଇଛି 2।
ତାହେଲେ 2 2 କ'ଣ ହେଲା? କ୍ୟାନସେଲ୍। ତାହେଲେ 5 into 10 to the power minus 7। Magnetic field unit ତୁମକୁ କ'ଣ କହିଥିଲି? ଟେସ୍ଲା। ଓକେ, ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା କେଉଁ କ୍ୱାଣ୍ଟିଟି? ଭେକ୍ଟର କ୍ୱାଣ୍ଟିଟି। ତ ତାର ମ୍ୟାଗ୍ନିଚ୍ୟୁଡ଼ ପାଇଲେ, ଆଉ ଗୋଟେ କ'ଣ ଦରକାର? ଡାଇରେକ୍ସନ୍। ତ ଡାଇରେକ୍ସନ୍ ଫାଇଣ୍ଡ କରିବା ପାଇଁ ହେଲେ ଆମେ ୟୁଜ୍ କରିବା ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍। ଏବଂ ତୁମମାନଙ୍କୁ ମୁଁ ଅଲରେଡ଼ି କହିଥିଲି ଯେ କରେଣ୍ଟଟା ଯେଉଁ ଡାଇରେକ୍ସନ୍ରେ ଥିବ, ସେଇ ଡାଇରେକ୍ସନ୍ ଆମେ ଥମ୍ ରଖିବା ଏବଂ ଏଇ ଚାରିଟା ଫିଙ୍ଗରଟାକୁ ବୁଲେଇବା ଏବଂ ସେ କାହା ଡାଇରେକ୍ସନ୍ ଦେବ? ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍। ତ ଯେହେତୁ ବର୍ତ୍ତମାନ ମୁଁ ଏଇ ପଏଣ୍ଟର ଫାଇଣ୍ଡ କରୁଛି ଏବଂ ସେଇ ପଏଣ୍ଟଟାକୁ ମୁଁ ପି ପଏଣ୍ଟ କହୁଛି, ତାହେଲେ କରେଣ୍ଟ ଫ୍ଲୋଟା ରହିଲା ଏଇ ଡିରେକ୍ସନ୍ରେ, କର୍ଲ ଫିଙ୍ଗର ରହିଲା କେଉଁଠି? ଭିତରକୁ। ତାହେଲେ ଯେହେତୁ ଏଇଟା ଭିତରକୁ ଅଛି, ତାହେଲେ ଆମେ ଏଠି କେଉଁ ମାର୍କ ଦେବା? କ୍ରସ୍ ମାର୍କ ଦେବା। ତାହେଲେ ଏଠି କ'ଣ ଲେଖିବା? ପରପେଣ୍ଡିକୁଲାରଲି ଇନୱାର୍ଡ଼ ବା ପରପେଣ୍ଡିକୁଲାରଲି ଇନଟୁ the paper ବା ବୋର୍ଡ଼, ଯାହା ଲେଖିପାରିବ ହେଇପାରିବ। ବୁଝିଗଲା କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ତୁମର ବହୁତ ଥର ବି ଆସିଛି ତୁମର କେଉଁଥିରେ? CHSE ଲେବୁଲରେ। ତ ସେଇଭଳିଆ କ୍ୱେଶ୍ଚନ୍ 2 ମାର୍କର କ୍ୱେଶ୍ଚନ୍ ଥାଏ। ତ ଏତିକୁ ଆମେ ଲେଖିଦେଲେ ଆନ୍ସର୍ ଆରାମସେ 2 ମାର୍କ ପାଇଯିବା। ବୁଝିହେଲା କି ନାହିଁ? ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଯେ ଇଏ ହେଲା ତୁମର ଗୋଟେ ସ୍କୋୟାର ଅଛି। ଓକେ, ଏଇ ସ୍କୋୟାରରେ କେତେ କରେଣ୍ଟ ଫ୍ଲୋ କରୁଛି ନା I current flow କରୁଛି। ୟାର ଲେନ୍ଥ ତୁମକୁ କେତେ ଗିଭେନ୍ ଅଛି ନା length is equal to A। Okay, ସେ ମାଗିଲା find magnetic field at the center of the square. Find the magnetic field at the center of the square. କେମିତି ଆମେ ଫାଇଣ୍ଡ କରିବା ଦେଖ। ତାହେଲେ ସେଣ୍ଟର ଅଫ୍ the square ମାନେ କ'ଣ? ଦୁଇଟା ଡାଇଗୋନାଲ ଆମେ ଡ୍ର କରିବା। ସେ ଦୁଇଟା ଡାଇଗୋନାଲ ଯେଉଁ ପଏଣ୍ଟରେ ମିଟ୍ କରିବ, ସେ ଦୁଇଟା ଡାଇଗୋନାଲ ଯେଉଁ ପଏଣ୍ଟରେ ମିଟ୍ କରିବ, ସେଇଟାକୁ ଆମେ କହିବା କ'ଣ? Centre of the square. ତାହେଲେ ଏଇ କରେଣ୍ଟ କ୍ୟାରିଂ ସ୍କୋୟାରର ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ କେଉଁ ପଏଣ୍ଟରେ ଫାଇଣ୍ଡ କରିବା? ତାର ସେଣ୍ଟର ମାନେ ପି ପଏଣ୍ଟରେ ଆମେ ଫାଇଣ୍ଡ କରିବା। ତ କେମିତି ଆମେ ଫାଇଣ୍ଡ କରିବା ଏବେ ଦେଖିବା। ଏବେ ମୋତେ କୁହ, ଏଇ ସ୍କୋୟାରଟା କେତେଟା ଷ୍ଟ୍ରେଟ୍ କଣ୍ଡକ୍ଟରକୁ ନେଇ ତିଆରି ନା ଚାରୋଟି ଷ୍ଟ୍ରେଟ୍ କଣ୍ଡକ୍ଟରକୁ ନେଇ ତିଆରି। ଇଏ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର, ଇଏ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର, ଇଏ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର, ଇଏ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର। ତ ଚାରିଟା ହେଲା ଷ୍ଟ୍ରେଟ୍ କଣ୍ଡକ୍ଟର। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖିବା ପ୍ରତି ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ କେଉଁ ପଟେ ଅଛି। ତାହେଲେ ଦେଖ, ଫାର୍ଷ୍ଟ ଯଦି ମୁଁ ଏଇ କଣ୍ଡକ୍ଟର ପାଇଁ ଦେଖିମି, ଥମ୍ଟାକୁ ରଖିମି କରେଣ୍ଟ ଡିରେକ୍ସନରେ, ତ ଫିଲ୍ଡ କୋଉଠି ରହିଲା? ଭିତରକୁ। ଏଇ ଜାଗାରେ କରେଣ୍ଟ ଏମିତି ଫ୍ଲୋ କଲା, ତ ଫିଲ୍ଡ ରହିଲା ଭିତରକୁ। ଏଇ ଜାଗାରେ କରେଣ୍ଟ ରହିଲା କେଉଁଠି? ଇନ୍ ଡିରେକ୍ସନ୍, ଥମ୍ ରଖିଲି, ଫିଲ୍ଡ କୋଉଠି ରହିଲା? ତଳକୁ। ଏଇ ଜାଗାରେ କରେଣ୍ଟ ଫ୍ଲୋ ହେଉଛି ତଳକୁ, ତ ଫିଲ୍ଡ କୋଉଠି ରହିଲା? ଭିତରକୁ। ତାହେଲେ ଆମେ ଦେଖିଲେ ପ୍ରତି ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ପି ପଏଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡଟା ସେମ୍ ଡାଇରେକ୍ସନରେ ରହୁଛି। ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାହେଲେ ସେମ୍ ଡାଇରେକ୍ସନରେ ଥାଏ, ତାହେଲେ ସିମ୍ପଲି ଆମେ ତାକୁ ଏଡ଼୍ କରିପାରିବା। ୟେସ୍ ନ? ତାହେଲେ ଆମର କାମ ହେଲା ବର୍ତ୍ତମାନ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ପି ପଏଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଫାଇଣ୍ଡ କରିମି, ତାପରେ ସେଥିରେ ଯଦି ଇଣ୍ଟୁ 4 କରିଦେବା, ତାହେଲେ ଆମେ ଚାରି ଜଣଙ୍କ ପାଇଁ ପାଇଯିବା। ୟେସ୍ ନ? ତାହେଲେ ବର୍ତ୍ତମାନ ପ୍ରଥମ କାମ ହେଲା ଏଇ କଣ୍ଡକ୍ଟର ପାଇଁ ଆମେ ପି ପଏଣ୍ଟରେ କ'ଣ ଫାଇଣ୍ଡ କରିବା? Magnetic field. Clear? ତାହେଲେ ଆମେ କେମିତି ଫାଇଣ୍ଡ କରିବା ଦେଖ, ଫିଗରଟାକୁ ଆଉ ଥରେ ରିଡ୍ରନ୍ କରୁଛି। ସେଇ ଗୋଟେ କଣ୍ଡକ୍ଟର, ଏଥିରେ କରେଣ୍ଟ କେତେ ଫ୍ଲୋ ହେଲା? I current. କେଉଁ ପଏଣ୍ଟରେ ଫାଇଣ୍ଡ କରିବା? ପି ପଏଣ୍ଟରେ। ତାହେଲେ ଏଇଠୁ ଆମେ ଗୋଟେ ଲାଇନ୍ ଡ୍ର କରିବା, ସେଇଟାକୁ ଆମେ କ'ଣ ନେବା? ଆର୍। ତାମାନେ ଏଇ ଲାଇନ୍ଟା ମୁଁ ଡ୍ର କଲି, ଏଇଟାକୁ ଆମେ କେତେ ନେଉଛେ? ଆର୍। ଓକେ, ଏଇ ଆର୍ର ଭ୍ୟାଲୁ କେତେ ହେବ ଦେଖ। ଟୋଟାଲଟା କେତେ ଅଛି ଛୁଆ? ଏ। ତ ଇଏ ଅଛି ସେଣ୍ଟର ପର୍ଯ୍ୟନ୍ତ, ତାହେଲେ ଆର୍ is equal to କେତେ ହେଇଯିବ? ଏ ବାଇ 2। ଆର୍ ଭ୍ୟାଲୁ କେତେ ହେଇଯିବ? ଏ ବାଇ 2। ତାହେଲେ R is equal to A by 2। Clear? ବର୍ତ୍ତମାନ ଆମେ କେଉଁ ପଏଣ୍ଟରେ ଫାଇଣ୍ଡ କରିବା? ପି ପଏଣ୍ଟରେ।
ଯେହେତୁ ଇଏ ହେଲା ଗୋଟେ ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର, କାରଣ ୟାର ଲେନ୍ଥ ଗିଭେନ୍ ଅଛି। ଇଏ ହେଲା ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର, ୟାର ଲେନ୍ଥ ଏ ମାନେ ୟାର ବି ଲେନ୍ଥ କେତେ ହେବ? ଏ ସ୍କୋୟାର ନା? ତାହେଲେ ଇଏ ହେଲା ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପି ପଏଣ୍ଟରୁ ଏଇ ଏଣ୍ଡକୁ ଲାଇନ୍ ଡ୍ର କରିବା, ପି ପଏଣ୍ଟରୁ ଏଇ ଲାଇନ୍କୁ ଗୋଟେ ଏଣ୍ଡ କରିବା, ସରି, ଏଇ ପଏଣ୍ଟକୁ ଏଣ୍ଡ ମାନେ ଲାଇନ୍ଟା ଜଏନ୍ କରିବା। ତ ଏଇ ଲାଇନ୍ ଡ୍ର କରାଗଲା। ଓକେ, ଏଇ ଆଙ୍ଗେଲଟା ଛୁଆ କେତେ ଡିଗ୍ରୀ? ଏଇ ଆଙ୍ଗେଲଟାକୁ ଆମେ ନେବା ଥିଟା 1, ଏଇ ଆଙ୍ଗେଲଟାକୁ ଆମେ କେତେ ଲେଖିବା? ଥିଟା 2। ଏଠି ଥିଟା 1ଟା କେତେ ଡିଗ୍ରୀ ନା ଦେଖ, ଇଏ ହେବ 45 ଡିଗ୍ରୀ, ଇଏ ହେବ 45 ଡିଗ୍ରୀ, କାରଣ ଟୋଟାଲ୍ ଆଙ୍ଗେଲଟା କେତେ ଡିଗ୍ରୀ ୟାଙ୍କ ଭିତରେ? 90 ଡିଗ୍ରୀ। ଇଏ 45 ମାନେ ଇଏ ହେବ 45। ତାହେଲେ here theta 1 equal to theta 2 is equal to 45 degree. ତାହେଲେ ଆପ୍ଲାଏ କର ଫର୍ମୁଲା। ଫର୍ମୁଲା ଆପ୍ଲାଏ କଲେ କ'ଣ ଲେଖିବା ନା B equal to mu naught into I divide by 4 pi r sin theta 1 plus sin theta 2. Clear? That is equal to mu naught into I by 4 pi r ଜାଗାରେ ମୁଁ କ'ଣ ଲେଖିମି? A by 2। ଏଠି r ଟା କେତେ ଅଛି ନା r ଟା ଅଛି a by 2। ତାହେଲେ r ଜାଗାରେ a by 2 ପକାଇଲେ a ଟା ରହିଲା ତଳେ, ତ 2 କୋଉଠି ପଳେଇବ? ଉପରକୁ। ବୁଝିହେଲା କି ନାହିଁ? ଇଣ୍ଟୁ ଏବେ ମୋତେ କୁହ, ଏଠି ମୁଁ ଲେଖିମି କ'ଣ? Sin 45 degree plus sin 45 degree. Clear? Theta 1 equal 45 degree, theta 2 equal 45 degree. ତ ଲେଫ୍ଟ ସାଇଡ଼୍ରେ ମୁଁ ଏବେ କରୁଛି ଦେଖ। ତାହେଲେ ଛୁଆ ଏଇଟାକୁ ମୁଁ ଲେଖିପାରିମି, 2ଟା ନେଇ ଆସିଲେ ଏପଟକୁ, ତାହେଲେ କ'ଣ ହେବ? 2 mu naught into I by କେତେ ଲେଖିବା? 4 ପାଇ ଏ ଇଣ୍ଟୁ, ବର୍ତ୍ତମାନ ମୋତେ କୁହ ଛୁଆମାନେ, sin 45 plus sin 45 ହେଲା କେତେ? 2 sin 45 degree. ତାହେଲେ 2 into 1 by root 2, 2 into 1 by root 2। ତାହେଲେ ବର୍ତ୍ତମାନ ମୋତେ କହିଲେ କ'ଣ ଲେଖିପାରିବା? 4 by root 2 mu naught by 4 pi into କେତେ ଲେଖିବା? I by A। ବର୍ତ୍ତମାନ ମୋତେ କୁହ ଉପରେ ଗୋଟେ ରୁଟ୍ ଟୁ ମଲ୍ଟିପ୍ଲାଏ କଲି, ତଳେ ରୁଟ୍ ଟୁ ମଲ୍ଟିପ୍ଲାଏ କଲି, ତାହେଲେ root two root two two cancel ହେଲା, ଟୁ ରୁଟ୍ ଟୁ ହେଇଯିବ। ତ 2 root 2 mu naught by 4 pi into ଆମେ କେତେ ଲେଖିବା? I by A। Clear? ତ ଇଏ ଜଣକା ପାଇଁ ଫାଇଣ୍ଡ କଲେ। ଏବେ ଆମ କାମ କ'ଣ? ସମସ୍ତଙ୍କ ପାଇଁ ଫାଇଣ୍ଡ କରିବା। ଟିକେ କାଲକୁଲେସନ୍ ପୁରା ଦେଖୁଥିବ, ପ୍ରୋସିଡ଼ିଓରଟା ଆମର ସବୁ ଠିକ୍ ଅଛି, କାଲକୁଲେସନ୍ ଚେକ୍ କରୁଥିବ। ଉପରେ ରୁଟ୍ ଟୁ, ତଳେ root two, root two two, two root two ଏତିକି ଆସିଲା। ଓକେ, ଏବେ ଆମେ ଦେଖିବା ଜଣଙ୍କ ପାଇଁ ପି ପଏଣ୍ଟର ଫାଇଣ୍ଡ କଲେ, କିନ୍ତୁ ଟୋଟାଲଟା ପାଇଁ ସେ କହିଛି। ତାହେଲେ ଏଥିରେ କ'ଣ ମଲ୍ଟିପ୍ଲାଏ କରିବା? ଫୋର୍ ମଲ୍ଟିପ୍ଲାଏ କରିବା। ତାହେଲେ ମୁଁ ଏବେ ଲେଖିପାରିବି magnetic field at point P is equal to 4 times of B, that is equal to 4 into B ଜାଗାରେ ଆମେ କେତେ ଲେଖିପାରିବା ନା 2 root 2 mu naught by 4 pi into I by A। ତ ସଲ୍ଭ କଲେ କେତେ ଆସିବ ନା that is equal to 8 root 2 mu naught by 4 pi into ଆମେ କେତେ ଲେଖିପାରିବା? I by A। Clear? ତାହେଲେ ଇଏ ପାଇଲେ ଆମେ ନେଟ୍ ଫିଲ୍ଡ ଇଣ୍ଟେନ୍ସିଟି କେଉଁଠି? ତାର ସେଣ୍ଟରରେ। ଡିରେକ୍ସନ୍ କେମିତି ହେବ ନା ଡିରେକ୍ସନ୍ ସବୁ କ'ଣ ରହୁଛି? ଭିତରକୁ ରହୁଛି। ତାହେଲେ ଆମେ ଲେଖିବା ଭିତରକୁ ମାନେ କ'ଣ? ପରପେଣ୍ଡିକୁଲାରଲି ଇନୱାର୍ଡ଼। ବୁଝିହେଲା କି ନାହିଁ? ତାହେଲେ ଏଇଭଳି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସଲ୍ଭ କରିବା। କ୍ଲିୟର? ଏବେ ଇଏ ଗଲା ତୁମର ସ୍କୋୟାର ଗଲା। ଏବେ ମୁଁ ଯିବି ଟ୍ରାଙ୍ଗେଲ୍। ଯେ ଟ୍ରାଙ୍ଗେଲ୍ ବାଲା ଥିବ ତା ସେଣ୍ଟର କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଫାଇଣ୍ଡ କରିବା। ଓକେ, ତ କ୍ୱେଶ୍ଚନ୍ ଦେଲା, ଇଏ ହେଲା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍। କ'ଣ କହିଲି? ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍। ସବୁ ସାଇଡ୍ କ'ଣ ଅଛି? ସେମ୍ ଅଛି। ଓକେ, ଏଥିରେ କରେଣ୍ଟଟା ଫ୍ଲୋ କରୁଛି। ମାଗିଲା କେଉଁ ପଏଣ୍ଟରେ? ତାର ସେଣ୍ଟରରେ। ମାନେ କେଉଁ ପଏଣ୍ଟରେ ମାଗିଲା? ପି ପଏଣ୍ଟରେ। ଓକେ, ତ ଆମେ କେମିତି ଫାଇଣ୍ଡ କରିବା? କ୍ଲିୟର? ତ ସେଇଭଳିଆ ଏଇ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ଏଠି କେତେ କରେଣ୍ଟ କ୍ୟାରି କରୁଛି? I current. ତାହେଲେ ବର୍ତ୍ତମାନ ମୋତେ କୁହ ଛୁଆ ଯେ ଏଇ ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ କେତେଟା କଣ୍ଡକ୍ଟରକୁ ନେଇ ତିଆରି ନା ତିନିଟା କଣ୍ଡକ୍ଟରକୁ ନେଇ ତିଆରି। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଗୋଟେ କଣ୍ଡକ୍ଟର ପାଇଁ ଫାଇଣ୍ଡ କରିବା ତାର ସେଣ୍ଟର, ମାନେ ପି ପଏଣ୍ଟରେ ଫାଇଣ୍ଡ କରିବା। ଗୋଟେ କଣ୍ଡକ୍ଟର ପାଇଁ ଫାଇଣ୍ଡ କରିବା, ସେଥିରେ 3 ମଲ୍ଟିପ୍ଲାଏ କଲେ ଆସିଯିବ, କାହିଁକିନା ସମସ୍ତଙ୍କ ପାଇଁ ଡିରେକ୍ସନଟା କ'ଣ ରହିବ? ଭିତରକୁ ରହିବ।
ଏଠି ଦେଖ ଡିରେକ୍ସନ୍ ସରି, ଏ ଡିରେକ୍ସନ୍ କେମିତି ରହୁଛି ଛୁଆ? କରେଣ୍ଟ ଯାଉଛି ଏମିତିକା, ଡିରେକ୍ସନ୍ କେଉଁଠି ରହୁଛି? ବାହାରକୁ। ଏଠି ଡିରେକ୍ସନ୍ କେଉଁଠି? ବାହାରକୁ। ଏଠି ବି ଡିରେକ୍ସନ୍ କେଉଁଠି? ବାହାରକୁ। ତାହେଲେ ଏଇ କେସ୍ରେ ସବୁ ଡିରେକ୍ସନ୍ କ'ଣ ରହୁଛି? ବାହାରକୁ ରହୁଛି। କ୍ଲିୟର? ଓକେ। ତାହେଲେ ବର୍ତ୍ତମାନ ମୁଁ ଜଣକା ପାଇଁ ଫାଇଣ୍ଡ କରିମି। ତାହେଲେ କେମିତି ଫାଇଣ୍ଡ କରିବା? ତାହେଲେ ପ୍ରଥମେ ଆମେ ଡ୍ର କରିବା। ମୁଁ ୟାରି ପାଇଁ ଫାଇଣ୍ଡ କରୁଛି। ଏଥିରେ କରେଣ୍ଟ କେତେ ଫ୍ଲୋ କଲା? I current. ୟାର ଲେନ୍ଥ ଗିଭେନ୍ ଅଛି, ମାନେ ଇଏ ହେଲା ଗୋଟେ ଫାଇନାଇଟ୍ ଷ୍ଟେଟ୍ କଣ୍ଡକ୍ଟର। କେଉଁ ପଏଣ୍ଟରେ ଫାଇଣ୍ଡ କରୁଛେ? ପି ପଏଣ୍ଟରେ। ତାହେଲେ ଏଇଠୁ ବର୍ତ୍ତମାନ ମୁଁ ଲାଇନ୍ଟା ଡ୍ର କରିମି। ଏଇଟାକୁ ଆମେ କେତେ ନେଇଥିଲେ? ଆର୍। ତାହେଲେ ଏଇ ପଏଣ୍ଟରୁ ଗୋଟେ ଲାଇନ୍ ଡ୍ର କରିବା ୟାର ଏଣ୍ଡକୁ, ଏଇ ପଏଣ୍ଟରୁ ଲାଇନ୍ ଡ୍ର କରିବା ଏଇ ଏଣ୍ଡକୁ। ତାହେଲେ ଇଏ ହେଲା ଏଙ୍ଗେଲ ଥିଟା ୱାନ୍, ଇଏ ହେଲା ଏଙ୍ଗେଲ କେତେ ହେବ? Theta two. ମୋତେ କହିଲେ ଥିଟା ୱାନ୍ ଥିଟା ଟୁ କେତେ ଡିଗ୍ରୀ ହେବ କହିଲ ଛୁଆ? ଏ ଆଙ୍ଗେଲ କେତେ ହେବ? ଏ ଆଙ୍ଗେଲ କେତେ ହେବ? ଇଏ ହେବ ଛୁଆ କେତେ? ଇଏ ଟୋଟାଲ୍ 60, ମାନେ ଇଏ 30 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। 90 ପ୍ଲସ୍ 30 କେତେ ହେଲା? 120। ତାହେଲେ ଇଏ କେତେ ହେବ? 60। ସେମିତି ଇଏ ବି କେତେ ଡିଗ୍ରୀ ଆସିବ? 60 ଡିଗ୍ରୀ। ତାହେଲେ here theta one equal theta two is equal କେତେ ଡିଗ୍ରୀ ଆସିଲା? 60 ଡିଗ୍ରୀ। ଏବେ ଆସିଲା ଭ୍ୟାଲୁ, ଏଇ ଆର୍ ଭ୍ୟାଲୁ କେତେ ହେବ, ଏଇ ଭ୍ୟାଲୁଟା କେତେ ହେବ ଆମେ ଦେଖିବା। ଓକେ, ବର୍ତ୍ତମାନ ମୋତେ କୁହ ଛୁଆ, ଏଇଟା ପରପେଣ୍ଡିକୁଲାର ଡ୍ର କଲା, ଇଏ କେତେ ଅଛି? ଏ ଅଛି। ତାହେଲେ ଏଇଟା କେତେ ଆସିବ କୁହ? ଏ ବାଇ ଟୁ। ଏଇଟା କେତେ ଆସିବ? ଏ ବାଇ ଟୁ। ଏଇ ଆଙ୍ଗେଲଟା କେତେ ଡିଗ୍ରୀ ଅଛି ଛୁଆ? ଏଇ ଆଙ୍ଗେଲଟା ଅଛି 90 ଡିଗ୍ରୀ। ମୋତେ ଦରକାର ଏଇଟା। ତାହେଲେ ମୋତେ ଦରକାର ଲମ୍ବ ଦରକାର। ମୋ ପାଖରେ କ'ଣ ଅଛି? ଭୂମି ଅଛି। ଇଏ ହେଲା ଆର୍, ଇଏ ହେଲା ଭୂମି। ଇଏ କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି tan 30 degree is equal to perpendicular by base। ତ ଇଏ ହେଲା ପରପେଣ୍ଡିକୁଲାର, ଇଏ ବେସ୍, ଇଏ ଆଙ୍ଗେଲ 30 ଡିଗ୍ରୀ। ପରପେଣ୍ଡିକୁଲାରଟା କିଏ ଅଛି? ଆର୍। ବେସ୍ଟା କିଏ ଅଛି ବର୍ତ୍ତମାନ କୁହ? ଏ ବାଇ ଟୁ। ବା ମୁଁ ଲେଖିପାରିବି 2R by A। So that is equal to tan 30 କେତେ? Tan 30 value କେତେ ନା tan 30 is equal to 1 by root 3। ଠିକ୍ ଅଛି ତ? Sin 30 ହେଲା କେତେ? 1 by 2। Cos 30 ହେଲା root 3 by 2। ତା 2 2 cancel, 1 by root 3। ମୁଁ ଜାଣି ତ 1 by root 3 2R by A। So that is equal to R is equal to ମୁଁ ଲେଖିପାରିବି A divide by 2 root 3। Clear? ଆଉ ଥରେ ଚେକ୍ କରିଦିଅ। ଇଏ ହେଲା କେତେ ଡିଗ୍ରୀ? 30 ଡିଗ୍ରୀ। ଇଏ ଆଙ୍ଗେଲ କେତେ? 90 ଡିଗ୍ରୀ। ଏଇଟା କେତେ ହେବ? ଏ ବାଇ ଟୁ। ଇଏ କେତେ ଅଛି? ଆର୍। ତାହେଲେ tan 30 degree is equal to perpendicular by base। Perpendicular ଅଛି କେତେ? ଆର୍। ବେସ୍ ଅଛି ଏ ବାଇ ଟୁ। ତାହେଲେ ପଡ଼ିଲା 2R by A। Tan 30 degree ହେଲା 1 by root 3, ତ 2R by A, ତ R is equal to A by କେତେ? 2 root 3। Clear? Okay. ତ ଇଏ ଗଲା ତୁମର କାର ଭ୍ୟାଲୁ ପାଇଲେ ଆମେ ଆର୍ ଭ୍ୟାଲୁ ପାଇଗଲେ। ତ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ଫାଇଣ୍ଡ କରିବା ନା magnetic field B is equal ଆମେ ଲେଖିପାରିବା mu naught into I by 4 pi R ଜାଗାରେ କେତେ ଲେଖିବା ନା A by 2 root 3 into sin କେତେ ଡିଗ୍ରୀ? 60 ଡିଗ୍ରୀ ପ୍ଲସ୍ ସାଇନ୍ କେତେ ଡିଗ୍ରୀ ହେଲା? 60 degree. Okay, so that is equal to ମୁଁ ଲେଖିପାରିବି 2 ରୁଟ୍ 3ଟା ଉପରକୁ ପଳେଇବ, ମ୍ୟୁ not I Bai କେତେ ଲେଖିବା? 4 pi A into sin 60 degree ହେଲା ରୁଟ୍ 3 ବାଇ 2। ତ 2 2 କ'ଣ ହେଲା? Cancel. So that is equal to କେତେ ଆସିଲା? 2 sin 60 plus sin 60, ତାର କେତେ? 2 sin 60। ତ ଏଥିରେ 2 ମଲ୍ଟିପ୍ଲାଇ ହେବ ଛୁଆ, ଏଥିରେ 2 ରହିଲା, 2 ରୁଟ୍ 3, ଇଏ 2 ରୁଟ୍ 3 ହେଲା mu naught I by 4 pi A। Sin 60 plus sin 60 ହେଲା 2 sin 60, ତ 2 into root 3 by 2, 2 2 cancel, root 3 into root 3 କେତେ? 3, 3 into 2 କେତେ? 6। ତ 6 mu naught I by କେତେ ଲେଖିବା? 4 ପାଇ ଏ। ତାହେଲେ ଇଏ ପାଇଲେ ଗୋଟେ। ବର୍ତ୍ତମାନ ଜଣଙ୍କ ପାଇଁ ଫାଇଣ୍ଡ କଲେ ତ ନେଟ୍ ଫିଲ୍ଡ କେତେ ଆସିବ ପି ପଏଣ୍ଟରେ? So that is equal to 3 into B ଲେଖିବା। ତ 3 ମଲ୍ଟିପ୍ଲାଇ ହେଲେ କେତେ ହେବ ନା 18 into mu naught into I by ଲେଖିବା 4 ପାଇ ଏ। କ୍ଲିୟର? ଡିରେକ୍ସନଟା ଛୁଆ କ'ଣ ହେବ କୁହ? ମୁଁ କହିଥିଲି ଡିରେକ୍ସନଟା ସବୁ କ'ଣ ଆସୁଛି? ଡିରେକ୍ସନଟା ବାହାରି ଆସୁଛି। ତାହେଲେ ମୁଁ ଲେଖିବା ପରପେଣ୍ଡିକୁଲାରଲି ଆଉଟୱାର୍ଡ଼ ବା ତାକୁ ଡଟ୍ ଉପରେ କ'ଣ ଦେବା? ସର୍କଲ୍। ତ ମେନ୍ ହେଲା କନସେପ୍ଟଟା ଜାଣିବାର ଅଛି, ତାପରେ ମ୍ୟାଥମେଟିକ୍ସଟା ଆମକୁ ଆପ୍ଲାଏ କରିବାର ଅଛି। କ୍ଲିୟର ନା କ୍ଲିୟର ନୁହଁ? ତ ଇଏ ଗଲା ତୁମ କ'ଣ ଟ୍ରାଙ୍ଗେଲ୍। ଏବେ ତୁମମାନଙ୍କୁ ମୁଁ ଦେମି ଗୋଟେ କ୍ୱେଶ୍ଚନ୍, ହେକ୍ସାଗନ୍ ବାଲା କ୍ୱେଶ୍ଚନ୍, ନିଜେ ସଲ୍ଭ କରି ମୋତେ କହିବ।
କ୍ୟୁବ୍ ହେଉଛି ହେକ୍ସାଗନ୍ ଅଲଗା, କ୍ୟୁବ୍ ଛାଡ଼, କ୍ୟୁବ୍ଟା ପରେ କରିବା। ହେକ୍ସାଗନ୍ ସବୁ ସାଇଡ୍ ଅଛି ଏ, କରେଣ୍ଟଟା ଫ୍ଲୋ କରୁଛି I current, okay. ମାଗିଲେ ତାର ସେଣ୍ଟର ପି ପଏଣ୍ଟରେ କେତେ ହେବ, magnetic field at point P କେତେ ହେବ, ଏଇଟା ତୁମ ପାଇଁ ଟାସ୍କ ରହିଲା। ସେମିତି ସଲ୍ଭ କରିବ, ଜଣଙ୍କ ପାଇଁ ଫାଇଣ୍ଡ କରିବ, ଇଣ୍ଟୁ କେତେ କରିଦେବ 6 ଦେଲେ ତୁମର ଆନ୍ସର୍ଟା ଆମେ ପାଇଯିବା। ବୁଝିହେଲା କି ନାହିଁ? ତ ମୁଁ ଭାବୁଛି ତୁମେମାନେ କରିପାରିବ। ତ ଇଏ ରହିଲା କ୍ୱେଶ୍ଚନ୍ ରହିଲା ତୁମର ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ଉପରେ। ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଏମିତି ରହିଲା ଯେ ଏଥିରେ କରେଣ୍ଟ ଫ୍ଲୋ ହେଉଛି 2I, ଏଥିରେ କରେଣ୍ଟ ଫ୍ଲୋ ହେଉଛି I, ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି 2R, clear? ତ ଏଇ ଦୁଇଟା କଣ୍ଡକ୍ଟର କିଛି ଲେନ୍ଥ ଦେଇନି, ୟାର କିଛି ଲେନ୍ଥ ଦେଇନି କି ୟାର କିଛି ଲେନ୍ଥ ଦେଇନି, ଏତେ ଖାଲି କରେଣ୍ଟ ଫ୍ଲୋ ଦେଇଛି। ଯଦି ଲେନ୍ଥ ଦେଇନି ତାହେଲେ ଇଏ ହେଲା ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ବା ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର, ତାଙ୍କ ଭିତରେ ଲେନ୍ଥ କେତେ ଦେଇଛି 2R। ବୁଝିହେଲା କି ନାହିଁ? ତ କ୍ୱେଶ୍ଚନ୍ ପଚାରିଲା find net magnetic field at their midpoint of separation। ଏତେ କଥା ନ ଲେଖି ଡାଇରେକ୍ଟ ମୁଁ ଏଇଠି ଲେଖୁଛି, ଏତେ କିଏ ଲେଖିବ? ତାର ମିଡ୍ ପଏଣ୍ଟର ମାଗିଲା, ଏଇ ପଏଣ୍ଟର ମାଗିଲା, ମିଡ୍ ପଏଣ୍ଟର ମାଗିଲା, magnetic field at its mid point କେତେ ହେବ, କ୍ଲିୟର? ତ ଆମେ କେମିତି ଫାଇଣ୍ଡ କରିବା ଏଭଳିଆ କ୍ୱେଶ୍ଚନ୍, ବୁଝିଲା କି ନାହିଁ? ତ ପ୍ରଥମେ ଆମକୁ ଦେଖିବାର ଅଛି ଏଇଟା କେଉଁ ପ୍ରକାର ଷ୍ଟ୍ରେଟ୍ କଣ୍ଡକ୍ଟର, ଏଇଟା ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ନା ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର। ତ ଇଏ ହେଲା ଗୋଟେ ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର, କାହିଁକି ୟାର ଲେନ୍ଥ ତୁମକୁ ଗିଭେନ୍ ନାହିଁ। କରେଣ୍ଟ ଫ୍ଲୋ ତାଙ୍କର ଦେଇଛି, ମାଗିଛି କେଉଁ ପଏଣ୍ଟରେ, ମିଡ୍ ପଏଣ୍ଟରେ ମାଗିଛି। ତ କେମିତି ଆମେ ଫାଇଣ୍ଡ କରିବା? ପ୍ରଥମେ ଫାଇଣ୍ଡ କରିବା, ଆଗେ ନେମିଂ କରୁଛି, ଇଏ ହେଲା କଣ୍ଡକ୍ଟର 1, ଇଏ ହେଲା କଣ୍ଡକ୍ଟର 2। ପ୍ରଥମେ ଫାଇଣ୍ଡ କରିବା ଏଇ କଣ୍ଡକ୍ଟର 1 ପାଇଁ ମିଡ୍ ପଏଣ୍ଟରେ କେତେ ହେବ ୟାର ମ୍ୟାଗ୍ନେଟିକ୍ ଫିଲ୍ଡ, ତାପରେ ଫାଇଣ୍ଡ କରିବା କଣ୍ଡକ୍ଟର 2 ପାଇଁ ଏଇ ପଏଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ। ପ୍ରଥମେ ଫାଇଣ୍ଡ କରିବା। ଇଏ 2R ଅଛି ମାନେ ଇଏ ହେବ ଆର୍, ଇଏ ହେବ ଆର୍। ତାହେଲେ ମୋତେ କୁହ 1 କଣ୍ଡକ୍ଟର ପାଇଁ ଏଇ ପଏଣ୍ଟଟାକୁ ମୁଁ ନେଲି ପି ପଏଣ୍ଟ, କେତେ ହେବ କୁହ ନା magnetic field due to conductor 1 at point P is equal formula କ'ଣ ପଡ଼ିବ ନା ମ୍ୟୁ not Bai କେତେ 4 pi into 2I by R ପଡ଼ିବ, ୟେସ୍ ନ? ତ 2 ଇଣ୍ଟୁ ଏଠି କରେଣ୍ଟ କେତେ ଫ୍ଲୋ ହେଉଛି 2I, separation ଏଇଠୁ କେତେ ଦେଇଛି ଛୁଆ ମୋତେ କୁହ ଆର୍, ତାହେଲେ ରହିଲା R, okay. And that implies ମୁଁ ଲେଖିପାରିବି B1P equal to mu naught by 4 pi into ଲେଖିପାରିବି 4I by R, okay. ଏବେ ମୋତେ କୁହ ଛୁଆ ଡାଇରେକ୍ସନ୍ କୁହ, ଏ ଡାଇରେକ୍ସନ୍ କେମିତି ହେବ? କରେଣ୍ଟଟା ଫ୍ଲୋ ଯେମିତି ଡାଇରେକ୍ସନ୍ କେଉଁଠି ହେଲା ଭିତରକୁ, ତାହେଲେ ଡାଇରେକ୍ସନ୍ ରହିଲା that is your perpendicularly inward, clear? ଏବେ ମୋତେ କୁହ second case B2P magnetic field due to conductor 2 at point P କେତେ ଆସିବ ନା mu naught by 4 pi into 2, current କେତେ ଫ୍ଲୋ ହେଉଛି I, କେତେ ଦୂରରେ ମାଗୁଛି ଆର୍, କ୍ଲିୟର? ୟା ପରେ ଏରୋ ମାର୍କ ଦେଲି, ୟା ଡିରେକ୍ସନ୍ କେମିତି ହେବ କୁହ? କରେଣ୍ଟ ଫ୍ଲୋ ହେଉଛି ଉପରକୁ, ତ ଡିରେକ୍ସନ୍ ହେଲା ବାହାରକୁ, ତାହେଲେ ଆଉଟୱାର୍ଡ଼, ତ ଡଟ୍ ଉପରେ ସର୍କଲ୍। ତାହେଲେ net magnetic field at point P କେତେ ହେବ ନା net magnetic field at point P is equal to ଦୁଇଟା ଫିଲ୍ଡ ଡାଇରେକ୍ସନ୍ ଗୋଟେ ରହୁଛି ଭିତରକୁ ଆଉ ଗୋଟେ ରହୁଛି ବାହାରକୁ, ଯେହେତୁ ଅପୋଜିଟ୍ ଡାଇରେକ୍ସନ୍ ଅଛି ତ ନେଟ୍ ଫିଲ୍ଡ ଆମେ କ'ଣ କରିବା ମାଇନସ୍ କରିବା। ତାହେଲେ ମାଇନସ୍ କେମିତି କରିବା? ବଡ଼ରୁ ସାନ, ତ ଇଏ 4I by R, ଇଏ 2I I R, ତାହେଲେ ମୁଁ ଲେଖିବି B1P minus B2P। Solve କଲେ କେତେ ଆସିବ ନା mu naught by 4 pi into କେତେ ଆସିଲା 2I by R। ଯେହେତୁ ପ୍ରଥମେ ବଡ଼ କିଏ ଅଛି B1P, ତାହେଲେ B1P ଯେଉଁ ଡାଇରେକ୍ସନ୍ ଥିବ ୟା ଡାଇରେକ୍ସନ୍ ବି ସେଇପଟେ ରହିବ ନା, ବୁଝିହେଲା କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ତୁମେ ଏମିତି ସଲ୍ଭ କରିପାରିବ, କ୍ଲିୟର? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଏବେ ବହିରୁ କାଢ଼ିବା।
କ୍ୱେଶ୍ଚନ୍ ତୁମକୁ ଆଜି ବହୁତ କ୍ୱେଶ୍ଚନ୍ ଦେବି, ତୁମେ ଘରେ ବସି ସଲ୍ଭ କରିବ, ସେଥିରେ ତୁମର କିଛି ଚିନ୍ତା ନାହିଁ, ବଟ୍ ପଢ଼ିବା ଦରକାର, ବୁଝିହେଲା କି ନାହିଁ? ସେକେଣ୍ଡ କ୍ୱେଶ୍ଚନ୍ଟା ସେ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସେ କହିଲେ two parallel wire P and Q at a separation 6 centimeter carrying current 5 ampere and 2 ampere in opposite direction. Find the point on the line PQ, the resultant magnetic field is 0. Okay, ସେ ତୁମକୁ ଏଇଭଳିଆ କେସ୍ ଦେଲା ଦେଖ। ଏଇ ପଏଣ୍ଟରେ P ପଏଣ୍ଟରେ କେତେ କରେଣ୍ଟ ଫ୍ଲୋ କରୁଛି ନା P ପଏଣ୍ଟରେ 5 ଏମ୍ପିୟର କରେଣ୍ଟ ଫ୍ଲୋ କରୁଛି, ହେଲା। ଏଠି ହେଲା ତୁମର Q point, Q ପଏଣ୍ଟରେ କେତେ କରେଣ୍ଟ ଫ୍ଲୋ ହେଉଛି ଏଟାକୁ ମୁଁ I1 ଲେଖୁଛି। ଏଠି I1 equal to 5 ampere, ଏଠି I2 is equal to Q ପଏଣ୍ଟରେ I2 equal to କେତେ ଅଛି ନା I2 କରେଣ୍ଟଟା କେତେ ଫ୍ଲୋ କରୁଛି 2 ଏମ୍ପିୟର। ଓକେ, ତାଙ୍କ ଭିତରେ ସେପାରେସନ୍ ଦେଇଛି ନା ସେପାରେସନ୍ ଦେଇଛି R is equal to 6 centimeter. Separation କେତେ ଦେଇଛି? R equal to 6 centimeter. ସେ ମାଗିଛି find the position at which the field due to two current carrying wire will be 0. କୋଉ ପୋଜିସନରେ current carrying wire net magnetic field 0, ମାନେ କୋଉ ପୋଜିସନ ମାନେ the line which is joining the two current, ଏଇ ଦୁଇଟା କଣ୍ଡକ୍ଟରକୁ ଯେଉଁ ଲାଇନଟା ଜଏନ୍ କରୁଛି ସେଇ ଲାଇନରେ ମାଗୁଛି କେଉଁ ପଏଣ୍ଟରେ ହେବ, ବୁଝିହେଲା କି ନାହିଁ? ଯେମିତି ଆମେ ଫାଇଣ୍ଡ କରୁଥିଲେ କେଉଁଠି ପଢ଼ିଥିଲେ, ଇଲେକ୍ଟ୍ରୋଷ୍ଟାଟିକ୍ସରେ ପଢ଼ିଥିଲେ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲରେ ପଢ଼ିଥିଲେ, ସେମିତି ଏଇଟା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ ସେମିତି ପଢ଼ିଲେ। ତ କେମିତି ଆମେ ଫାଇଣ୍ଡ କରିବା ଦେଖ। ତ ଭେରି ଇଜି, ଆମର କନସେପ୍ଟ ଆପ୍ଲାଏ କର ଛୁଆ, କନସେପ୍ଟ ଆପ୍ଲାଏ କରିବା। ଦେଖିବା ଗୋଟେ ପଏଣ୍ଟ ନେବା, ୟା ଭିତରେ ଗୋଟେ ପଏଣ୍ଟ ନେବା। ତ ଏଠି କରେଣ୍ଟଟା କେମିତି ଫ୍ଲୋ ହେଉଛି? କରେଣ୍ଟ ଏମିତି ଫ୍ଲୋ ହେଉଛି, ତ ରଖିଲି ଥମ୍ ରଖିଲି ଭିତରକୁ, କାହିଁକିନା କରେଣ୍ଟ ଡିରେକ୍ସନ୍ ଦେଇଛି, କ୍ରସ୍ ଦେଇଛି, ତ କରେଣ୍ଟ ଏମିତି ଫ୍ଲୋ ହେଉଛି। ତାହେଲେ ଏଇ ପଏଣ୍ଟର ଫିଲ୍ଡ କ'ଣ ରହିବ? ତଳକୁ। ଏଠି କରେଣ୍ଟଟା କେମିତି ଫ୍ଲୋ ହେଉଛି? ଡଟ୍ ଅଛି, କରେଣ୍ଟଟା ବାହାରକୁ ଯାଉଛି, ତାହେଲେ ଏଠି ଫିଲ୍ଡ କେଉଁଠି ଅଛି? ତଳକୁ। ଯେହେତୁ ଦୁଇଟା କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପାଇଁ ଏଇ ପଏଣ୍ଟରେ ବା ଏଇ ପଏଣ୍ଟରେ ଯେକୌଣସି ପଏଣ୍ଟ, ମାନେ ୟାଙ୍କ ଭିତରେ ଯେକୌଣସି ପଏଣ୍ଟ ନିଅ, ଫିଲ୍ଡଟା କେଉଁ ଡାଇରେକ୍ସନ୍ ରହୁଛି? ସେମ୍ ଡାଇରେକ୍ସନ୍। ତା ମାନେ ଦୁଇଟା କେବେ କ୍ୟାନସେଲ୍ ହେଇପାରିବ ନାହିଁ। କ୍ୟାନସେଲ୍ ହେବା ପାଇଁ ହେଲେ ଦୁଇଟା ଫିଲ୍ଡ ଅପୋଜିଟ୍ ଡାଇରେକ୍ସନ୍ ରହିବା ଦରକାର। ଯେହେତୁ ସେମ୍ ଡାଇରେକ୍ସନ୍ ରହୁଛନ୍ତି, ତାହେଲେ ଏ ଦୁଇଟା କେବେ କ୍ୟାନସେଲ୍ ହେଇପାରିବ ନାହିଁ। ତାହେଲେ ଏଥିରୁ ଆମେ ଜାଣିପାରିବା, ତାହେଲେ ଏଠି କରେଣ୍ଟ ଯାଉଛି ଭିତରକୁ, ଏଠି କରେଣ୍ଟ ଯାଉଛି ବାହାରକୁ, ତାହେଲେ ଅପୋଜିଟ୍ ଡାଇରେକ୍ସନ୍ରେ ଯଦି କରେଣ୍ଟଟା ଫ୍ଲୋ ହୁଏ ତାହେଲେ ତାଙ୍କ ଭିତରେ କେବେ ବି ଫିଲ୍ଡ ଜିରୋ ହେଇପାରିବ ନାହିଁ। ତାହେଲେ ଫିଲ୍ଡ କେଉଁଠି ଜିରୋ ହେବ? ଫିଲ୍ଡ ବାହାରେ ଜିରୋ ହେବ। ଏପଟେ ଜିରୋ ହେଇପାରେ କି ଏପଟେ ଜିରୋ ହେଇପାରେ, କିନ୍ତୁ ମୁଁ କହିବି ଏଇପଟେ ଜିରୋ ହେବ। କାହିଁକି ନା ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ ବି ପ୍ରପୋର୍ସନାଲ୍ ଟୁ I, ଯେତେ ଅଧିକା କରେଣ୍ଟ ଫ୍ଲୋ ହେବ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସେତେ ଅଧିକା ହେବ। ତାହେଲେ କ୍ୟୁ କଣ୍ଡକ୍ଟର ପାଇଁ ଏଇ ପଏଣ୍ଟର ଫିଲ୍ଡ ଯାହା ହେବ, ପି କଣ୍ଡକ୍ଟର ପାଇଁ ଫିଲ୍ଡଟା ସେଇ ପାଖାପାଖି ସେୟା ଆସିବ। ତାମାନେ ମୁଁ କହିପାରିବି P current carrying conductor current flow ହେଉଛି 5 ଏମ୍ପିୟର, ୟାର ଫ୍ଲୋ ହେଉଛି 2 ଏମ୍ପିୟର, ତା ଫିଲ୍ଡର ଷ୍ଟ୍ରେନ୍ଥ କାହାର ଅଧିକା ଥିବ? ପି କଣ୍ଡକ୍ଟର, କ୍ୟୁ କଣ୍ଡକ୍ଟର କମ୍ ଥିବ, ୟେସ୍ ନା? ତାହେଲେ ଯେହେତୁ ୟାର ଷ୍ଟ୍ରେନ୍ଥଟା ଅଧିକା ରହୁଛି, ତାହେଲେ ୟା ପାଖରେ କେବେ ଜିରୋ ହେବ ନାହିଁ। ଯେହେତୁ ୟାର ଷ୍ଟ୍ରେନ୍ଥଟା କମ୍ ରହୁଛି, ତାହେଲେ ୟାର ଫିଲ୍ଡଟା ୟାରି ପାଖରେ ଜିରୋ ହେବ। ତାହେଲେ ଯେଉଁ ଜାଗାରେ କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼ଟା କମ୍ ଥିବ ତାହାରି ନିୟର ବାଇରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ଜିରୋ। ତାହେଲେ ଜିରୋ କେଉଁଠି ହେବ ନା କ୍ୟୁ କଣ୍ଡକ୍ଟର ପାଖରେ, ଭିତରେ ତ ଜିରୋ ହେବନି, ତାହେଲେ ଜିରୋ କେଉଁଠି ହେବ? ବାହାରେ। ତ ବାହାରକୁ ମୁଁ ନେଇଗଲି, ଧରାଯାଉ ଏଇ ପଏଣ୍ଟରେ ଜିରୋ ଏବଂ ସେଇ ପଏଣ୍ଟଟା ଏଇ ପଏଣ୍ଟ ଠାରୁ କେତେ ଡିଷ୍ଟାନ୍ସ ଦୂରରେ ଅଛି ନା ଏକ୍ସ। ନା ବୁଝିହେଲା କି ନାହିଁ? ତାହେଲେ ଏଇଠୁ ଏତିକ ଡିଷ୍ଟାନ୍ସ କେତେ ଦେଇଛି? ଏଇଠୁ ଏତିକ ଡିଷ୍ଟାନ୍ସ ଦେଲା କେତେ? ଆର୍। ଏଇଠି ଡିଷ୍ଟାନ୍ସ ତୁମେ କେତେ ନେଲ? ଏକ୍ସ। ପି ପଏଣ୍ଟ ଦେଖ ଫିଲ୍ଡ କେମିତି ହେବ, ୟା ପାଇଁ କି କରେଣ୍ଟଟା ଯାଉଛି ବାହାରକୁ, ତ ଫିଲ୍ଡ କେଉଁଠି ହେଲା? ଉପରକୁ। ଇଏ ହେଲା ବି କ୍ୟୁ। ବର୍ତ୍ତମାନ ମୋତେ କୁହ ଏଥିରେ କରେଣ୍ଟ କେଉଁଠି ତଳ ଭିତରକୁ ଯାଉଛି, ତାହେଲେ କେଉଁଠି ହେଲା ଫିଲ୍ଡ କେଉଁଠି ରହିଲା? ତଳକୁ। ଦେଖ, ସେମ୍ ଅପୋଜିଟ୍ ଡାଇରେକ୍ସନ୍ ଆସିଲା ନା? ତାହେଲେ କ୍ୟାନସେଲ୍ ହେଇପାରିବ। ତାହେଲେ କ୍ୟାନସେଲ୍ ହେବା ପାଇଁ ହେଲେ କଣ୍ଡିସନ୍ ତାହେଲେ କ'ଣ ହେବା ଦରକାର? ତାହେଲେ BP is equal to କ'ଣ ହେବା ଦରକାର? BQ। ସମାନ ମ୍ୟାଗ୍ନିଟ୍ୟୁଡ୍ ହେଲେ କ୍ୟାନସେଲ୍ ହେଇଯିବ। ତାହେଲେ ପି ପାଇଁ କେତେ ହେବ? ଯେହେତୁ ୟାର ଏଇ କରେଣ୍ଟ କ୍ୟାରିଂ କଣ୍ଡକ୍ଟର କିଛି ଲେନ୍ଥ ଦେଇନି, ତାହେଲେ ଇଏ ହେଲା finite, sorry, infinite straight conductor। ବୁଝିପାରିଲ କି ନାହିଁ? ଏଠି ଯେଉଁ କରେଣ୍ଟଟା ଫ୍ଲୋ ହେଉଛି, ୟାର ଲେନ୍ଥ ଦେଇଛି କି? କରେଣ୍ଟର ଭ୍ୟାଲୁ ଦେଇଛି, ବଟ୍ କଣ୍ଡକ୍ଟର ଲେନ୍ଥ ଦେଇଛି କି? କଣ୍ଡକ୍ଟର ଲେନ୍ଥ ଦେଇନି। ତାହେଲେ ଇଏ ହେଲା ଇନଫାନାଇଟ୍ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର। ତାହେଲେ ବର୍ତ୍ତମାନ ମୋତେ କୁହ, ତାହେଲେ ଫର୍ମୁଲା କ'ଣ ପଡ଼ିବ? Mu naught by 4 pi into 2, current କେତେ ଅଛି? 5, ଡିଭାଇଡ଼ ବାଇ ଡିଷ୍ଟାନ୍ସ କେତେ ଦୂରରେ ଫାଇଣ୍ଡ କରୁଛେ ନା, ଇଏ ହେଲା ଆର୍, ଇଏ ହେଲା ଏକ୍ସ। ତାହେଲେ କେତେ ହେବ କୁହ? R plus X is equal to mu naught by 4 pi into 2 into current କେତେ ଅଛି? 2, ବାଇ କେତେ ଲେଖିବା କୁହ? ଏ ଡିଷ୍ଟାନ୍ସ କେତେ? ଏକ୍ସ। ତ mu naught by 4 pi, mu naught 2 by 4 pi cancel। ତାହେଲେ 5 by R plus X is equal to 2 by X। Solve କର, 5x is equal to 2r plus 2x। ତାହେଲେ 3x is equal to 2r, 2 into r କେତେ ଦେଇଛି? 6। ତ x is equal to 12 by 3 is equal to 4 centimeter। ତାହେଲେ ୟାଠାରୁ 4 ସେଣ୍ଟିମିଟର ଦୂରରେ ଫିଲ୍ଡଟା ହେବ 0, ବା ୟାଠାରୁ 10 ସେଣ୍ଟିମିଟର ଦୂରରେ ଫିଲ୍ଡଟା ହେବ 0, କାହିଁକିନା 6 plus 4 is equal to 10 centimeter। ବୁଝିହେଲା କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆମେ ଆପ୍ଲିକେସନ୍ ୱାନ୍ରେ ଆମେ କରିପାରିବା। ବୁଝିପାରିଲ କି ନାହିଁ? ସେମିତି ତୁମକୁ ଆଜି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେମି, ସେ କ୍ୱେଶ୍ଚନ୍ ଗୁଡ଼ିକ ଘରେ ବସି ସଲ୍ଭ କର, ନିଜେ ପ୍ରାକ୍ଟିସ୍ କର, ଜାଣିପାରିବ କେଉଁ ଜାଗାରେ ତୁମର କନସେପ୍ଟ କେତେ ଷ୍ଟ୍ରଙ୍ଗ, କେତେ ୱିକ୍ ଅଛି। ବୁଝିହେଲା କି ନାହିଁ? ତ ଆଜି ପାଇଁ ଲେକ୍ଚର 3ରେ ଏତିକି ରଖିବା। ଲେକ୍ଚର 4ରେ ଆମେ ପଢ଼ିବା second application of Biot Savart's law, yes no? ତ ଏଇ ଆପ୍ଲିକେସନ୍ ବାୟୋ ସାଭାର୍ଟସ୍ ଲ ଆମେ ଜାଣିନେଲେ ଆମକୁ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ବୁଝିବା ପାଇଁ ଆହୁରି ବଢ଼ିଆ ଇଜି ହେବ। ବୁଝିଲା କି ନାହିଁ? ସେମିତି ଡେସ୍କ୍ରିପସନ୍ ବ୍ଲଗ, ଯେମିତି ୟୁଟ୍ୟୁବରେ ତୁମେ ଦେଖୁଛ, ତୁମର ଲେକ୍ଚର, ଆମର ଭିଡ଼ିଓ ଦେଖୁଛ, ମୁଁ କହିଥିଲି କେଉଁ ଭଳିଆ ତୁମେ ତା'ର କ୍ୱେଶ୍ଚନ୍ଟାକୁ ଡାଉନଲୋଡ଼୍ କରିପାରିବ। ମୁଁ କହିଛି, ତୁମକୁ କୁହାହେଇଛି, ଆମର ଭିଡ଼ିଓ ସାଇଟ୍ ବି ତୁମକୁ ପ୍ରୋସେସଟାକୁ ବତେଇ ବି ଦିଆହେଇଛି। ସେ ଏରୋକୁ କ୍ଲିକ୍ କରିବ, ତଳେ ଗୋଟେ ଲିଙ୍କ୍ ଟାଇପ୍ର ଆସିବ, ତାକୁ କ୍ଲିକ୍ କଲେ ଗୋଟେ PDF format ଆସିବ, ସେଇଥିରେ ତୁମେ କ୍ୱେଶ୍ଚନ୍ଟାକୁ ଡାଉନଲୋଡ଼୍ କରିପାରିବ। ବୁଝିପାରିଲ କି ନାହିଁ ପିଲେ? Okay, thank you.